କାହିଁକିନା ମୋ ଭାଇ ମରିବାର ହେଇଗଲାଣି 20 ଦିନ, ଏପର୍ଯ୍ୟନ୍ତ ମୁଖ୍ୟ ଆସାମୀ ଯିଏ ସେ ଧରା ପଡ଼ିନାହିଁ।
ମୁଖ୍ୟ ଆସାମୀ କିଏ?
ସଦାଶିବ ପ୍ରଧାନ ଶିବା, ସେ ଧରା ପଡ଼ିନାହିଁ। ସେ କହିକି ଆସିଥିଲେ ଯେ ତାପରେ ହେଉଛି ତୋ ସାନ ଭାଇର ପାଳି ଓ ତୋ ପରିବାରକୁ ମଧ୍ୟ ତୋ ବଡ଼ ଭାଇକି ଯେଉଁ ଭଳିଆ କଲୁ ସେଇଭଳିଆ କରିବୁ ବୋଲି। ତ ସେଥିପାଇଁ ମୋ ପରିବାର ଲୋକ ଘରୁ ବାହାରି ପାରୁନାହାନ୍ତି, କାହିଁକିନା ଭୟରେ ଆମ ଘର ଲୋକ ଭୟ ଭିତରେ ରହୁଛନ୍ତି। ସେ ଯେହେତୁ ବାହାରେ ଅଛି, ଫେରାର ଅଛି, ତ କେତେବେଳେ କ'ଣ କରିବ ସେଥିପାଇଁ ଭୟ ଲାଗୁଛି। ପୋଲିସ ତ ଦ୍ୱାରସ୍ଥ ହେଲୁ, ପୋଲିସ କହୁଛନ୍ତି ଯେ ଆମେ ଆମର କାର୍ଯ୍ୟାନୁଷ୍ଠାନ କରୁଛୁ। ତ ସେଥିପାଇଁ ଆମେ କମିଶନଙ୍କ ପାଖକୁ ଆସିଲୁ। କମିଶନ ବି କହିଲେ ଆମେ କହିଲି ଭୟଭୀତ ଯେହେତୁ ଅଛୁ, ସେ କହିଲେ ତୁମର ପ୍ରୋଟେକ୍ସନର ଦାୟିତ୍ୱ ଆମର। ତାକୁ ଆମେ ସେ ପୋଲିସ ମାନେ ବି ମଧ୍ୟ ଚେଷ୍ଟା କରୁଛନ୍ତି ତାକୁ ଧରିବା ପାଇଁକା।
ଚୁଟି ଯେତେବେଳେ ମୁଁ ଚୁଟି ରଖିଥିଲି, ତାପରେ ଯେତେବେଳେ ଏମିତି ହତ୍ୟାକାଣ୍ଡ କଲେ, ତାପରେ ମୋତେ ବି ମାରିବା ପାଇଁ ଧମକ ମିଳିଲା ଯେତେବେଳେ ମୁଁ ଶୁଣିଲି, ସେତେବେଳେ ମୁଁ ମୋର ଚୁଟି କାଟିଦେଲି। ଏମାନେ ମାରିକି ଆମ ସହିତ ସାର୍ ପୋଷ୍ଟମର୍ଟମ ଆଉ ପୋଡ଼ା ବେଳକୁ, ଶବ ପୋଡ଼ିଲା ବେଳକୁ ବି ଯାଇଥିଲେ ସେଠିକି। ଏତେ ମାତ୍ରାରେ ତାଙ୍କର ମାତ୍ରାଧିକ ଅପରାଧିକ ମାନସିକତା ତାଙ୍କ ଭିତରେ ଭରି ରହିଛି। ସିଫ୍ଟିଂ ଡ୍ୟୁଟି ଥାଏ ମୋ, ମର୍ଣ୍ଣିଂ ଇଭିନିଂ ନାଇଟ୍ ସିଫ୍ଟିଂ। ସେଥିରେ ମୋତେ ଭୟ ଲାଗୁଛି, କାହିଁକିନା ନାଇଟ୍ ଡ୍ୟୁଟି ଥିବ, ସେ ଜଗିକି ରଖିଥିବେ। ସେଥିପାଇଁ ମୁଁ ଡ୍ୟୁଟି ବି ବନ୍ଦ କରିଦେଇଛି ସାର୍। ଚୁଟି ବି କାଟିଦେଇଛି, ମୋର ହେୟାର କାଟିଦେଇଛି।
ଗତ 13 ତାରିଖରେ ଏମ୍ସ କର୍ମଚାରୀ ସୁଧାଂଶୁ ଖୁଣ୍ଟିଆକୁ ଯେଉଁଭଳି ଭାବେ ତାଙ୍କୁ ଗୁଳି କରି ହତ୍ୟା କରାଗଲା, ଏବେ ପରିବାର ଲୋକ ଆସିଛନ୍ତି କମିଶନରକୁ ଭେଟିବା ପାଇଁ, କାହିଁକିନା ଏବେ ବି ମୁଖ୍ୟ ଅଭିଯୁକ୍ତ ବାହାରେ ବୁଲୁଛନ୍ତି। ଆମେ ଆଲୋଚନା କରିବା କ'ଣ ରହିଥିଲା ଆଉ ଭେଟିଲେ କ'ଣ ଅଭିଯୋଗ ଅଛି। ମ୍ୟାଡ଼ାମ୍, ଭାଇକୁ ହତ୍ୟା କରାଗଲା।
ଆଜ୍ଞା। ଆଜ୍ଞା ସାର୍।
ଏବେ କ'ଣ ପାଇଁ ଆସିଲେ, ସିପିଙ୍କୁ ଭେଟିଲେ?
କାହିଁକିନା ମୋ ଭାଇ ମରିବାର ହେଇଗଲାଣି 20 ଦିନ, ଏପର୍ଯ୍ୟନ୍ତ ମୁଖ୍ୟ ଆସାମୀ ଯିଏ ସେ ଧରା ପଡ଼ିନାହିଁ।
ମୁଖ୍ୟ ଆସାମୀ କିଏ?
ସଦାଶିବ ପ୍ରଧାନ ଶିବା, ସେ ଧରା ପଡ଼ିନାହିଁ। ତ ସେ ଯେହେତୁ ବାହାରେ ଅଛି, ଯେତେବେଳେ ତାକୁ ଧରା ହେଇଥିଲା ତାଙ୍କ ଘର ଲୋକଙ୍କୁ ସେ କହିକି ଆସିଥିଲେ ଯେ ତାପରେ ହେଉଛି ତୋ ସାନ ଭାଇର ପାଳି ଓ ତୋ ପରିବାରକୁ ମଧ୍ୟ ତୋ ବଡ଼ ଭାଇକି ଯେଉଁ ଭଳିଆ କଲୁ ସେଇଭଳିଆ କରିବୁ ବୋଲି। ତ ସେଥିପାଇଁ ମୋ ପରିବାର ଲୋକ ଘରୁ ବାହାରି ପାରୁନାହାନ୍ତି, କାହିଁକିନା ଭୟରେ ଆମ ଘର ଲୋକ ଭୟ ଭିତରେ ରହୁଛନ୍ତି। ତ ସେଥିପାଇଁ ଆମେ କମିଶନରଙ୍କ ଦ୍ୱାରସ୍ଥ ହେଇଥିଲୁ। କମିଶନର କହିଲେ ତୁମକୁ ପ୍ରୋଟେକ୍ସନ୍ ଦିଆଯିବ ଓ ଯଥାଶୀଘ୍ର ଆସାମୀକୁ ଧରିବା ପାଇଁକା ସେ ପ୍ରତିଶ୍ରୁତି ଦେଲେ।
ମ୍ୟାଡ଼ାମ୍, ଯେତେବେଳେ ଆପଣଙ୍କୁ ଧମକ ଆସୁଛି, ଆପଣ ଏବେ ଘରୁ ବାହାରି ପାରୁଛନ୍ତି?
ଘରୁ ଆଜ୍ଞା ବାହାରି ପାରୁନାହୁଁ। ଯୁଆଡ଼େ ବି ଯାଉଛୁ 2-3 ଜଣ ସାଙ୍ଗ ହେଇକି ଯାଉଛୁ, କାହିଁକିନା ସେ ଯେହେତୁ ବାହାରେ ଅଛି, ଫେରାର ଅଛି, ତ କେତେବେଳେ କ'ଣ କରିବ ସେଥିପାଇଁ ଭୟ ଲାଗୁଛି।
ମ୍ୟାଡ଼ାମ୍, ଯେଉଁଭଳି ଭାବେ ଘଟଣା ଘଟିଲା, ସାମାନ୍ୟ ଜମିକୁ ନେଇ ଭାଇ ଭାଇ ଭିତରେ ରକ୍ତପାତ ହେଲା, ସେ ଗୁଳିକାଣ୍ଡ ହେଲା, ଗୁଳିକାଣ୍ଡରେ ମୃତ୍ୟୁବରଣ ଆପଣ ଭାଇ କଲେ। ଏବେ ଯେଉଁ ଶିବା ଏବେ ଅଛି, କେଉଁଠି ଅଛି? କିଛି ଏମିତି ଇନଡାଇରେକ୍ଟଲି କିଛି ଧମକ ଦେବା ଏମିତି କିଛି ଆସୁଛି କି?
ସେ ତ ଆଜ୍ଞା ବାହାରେ ଅଛି, ଏମିତି କିଛି କଥା ସହିତ ଜଣାପଡ଼ୁଛି ଯେ କହୁଛି ଆଉ ଜଣକୁ ବି ତା ସାନ ଭାଇ ଅଛି, ତାପରେ ତା ପାଳି ବୋଲି ଏମିତି କହୁଛି। ଆମେ ଶୁଣୁଛୁ କିଛି ଲୋକଙ୍କ ଇଏ ଦେହରୁ, ଏତିକି ଶୁଣୁଛୁ ଆଉ।
ମ୍ୟାଡ଼ାମ୍, ଯେଉଁଭଳି ଆପଣଙ୍କ ଭାଇକୁ ହତ୍ୟା କରାଗଲା, ପୁରା ଓଡ଼ିଶା ମଧ୍ୟ ସ୍ତବ୍ଧ ହୋଇଗଲା କି କେଉଁ ଭଳି ଭାବେ ଏମିତି ଦିନ ଦ୍ୱିପହର ସକାଳ ଟାଇମ୍ରେ ଏମିତି ଯେଉଁ ହେଲା, ସେଠିକି ନେଇ ଆପଣ ପୋଲିସ ଉପରେ ଭରସା ଆସୁଛି ଯେଉଁ ଭଳିଆ ଘଟଣା ହେଲା? କାହିଁକିନା ଏପର୍ଯ୍ୟନ୍ତ ଆପଣ ମୁଖ୍ୟ ଅଭିଯୁକ୍ତ ବାହାରେ ବୁଲୁଛି।
ଆଜ୍ଞା, ଆମେ ଏପର୍ଯ୍ୟନ୍ତ ପୋଲିସ ତ ଦ୍ୱାରସ୍ଥ ହେଲୁ। ପୋଲିସ କହୁଛନ୍ତି ଯେ ଆମେ ଆମର କାର୍ଯ୍ୟାନୁଷ୍ଠାନ କରୁଛୁ। ତ ସେଥିପାଇଁ ଆମେ କମିଶନଙ୍କ ପାଖକୁ ଆସିଲୁ। କମିଶନ ବି କହିଲେ ଆମେ କହିଲି ଭୟଭୀତ ଯେହେତୁ ଅଛୁ, ସେ କହିଲେ ତୁମର ପ୍ରୋଟେକ୍ସନର ଦାୟିତ୍ୱ ଆମର। ତାକୁ ଆମେ ସେ ପୋଲିସ ମାନେ ବି ମଧ୍ୟ ଚେଷ୍ଟା କରୁଛନ୍ତି ତାକୁ ଧରିବା ପାଇଁକା। ସେ ତାଙ୍କର କାର୍ଯ୍ୟାନୁଷ୍ଠାନ କରୁଛନ୍ତି, କହୁଛନ୍ତି ବହୁତ ଶୀଘ୍ର ଆମେ ଧରିବୁ ବୋଲି ଆମର ଏହି ପ୍ରତିଶ୍ରୁତି ଦେଲେ କମିଶନର ସାର୍।
4 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି, ମୁଖ୍ୟ ଅଭିଯୁକ୍ତ ଫାଙ୍କାରେ ବୁଲୁଛନ୍ତି।
ମୁଖ୍ୟ ଅଭିଯୁକ୍ତ ଯିଏ ଫାଙ୍କା, ତା ସହିତ ବି ଆହୁରି କିଛି ସହଯୋଗକାରୀ ମଧ୍ୟ ଅଛନ୍ତି ଯାଇକି, କାହିଁକିନା ସେମାନେ ସେ ଏତିକି ଲୋକ ଏମିତିଆ କାମ କରିପାରିବେନି, ତା ସହିତ ଆଉ କିଛି ବଡ଼ ଇଏ ଲୋକ ବି ଥିବେ ବୋଲିକି ଆମେ ଭାବିପାରୁଛୁ।
ନିହାତି ଭାବେ ତାଙ୍କ ଭଉଣୀଙ୍କ ପ୍ରତିକ୍ରିୟା ଶୁଣନ୍ତୁ, ତାଙ୍କ ଦାଦା ଅଛନ୍ତି ଆମ ପାଖରେ, ଆଲୋଚନା କରିବା।
ନମସ୍କାର, ମୁଁ ଜ୍ଞାନରଞ୍ଜନ ଖୁଣ୍ଟିଆ କହୁଛି। ଆମେ ଆଜି ଆସିଥିଲୁ କମିଶନର ସାର୍ଙ୍କ ପାଖକୁ। ଶିବା ପ୍ରଧାନଙ୍କୁ କାହିଁକି ଧରାଯାଇନି? 20 ଦିନ ହେଲା, ଆଜି 20 ଦିନ ହେଲା ଧରାଯାଇନି କାହିଁକି? କମିଶନର ସାର୍ ଆମ ଆଶ୍ୱାସନା ଦେଲେ। କମିଶନର ସାର୍ ବହୁତ ଭଲ ଲୋକ। ସେ ଆମକୁ ଆଶ୍ୱାସନା ଦେଲେ ଯେ ମୁଁ 10 ଦିନ 12 ଦିନ ଭିତରେ ଆମେ ତାଙ୍କୁ ଧରିକି ଯେମିତି ହେଲେ ତାକୁ କଠୋର ଦଣ୍ଡ ଦେବୁ। ଆମେ କହିବା କଥା ଯେ ମେନ୍ ଆକ୍ୟୁଜ୍ ପର୍ସନ୍ ଧରା ହେଇନି, ତା ଷ୍ଟେଟମେଣ୍ଟ ଆସିନି। ଷ୍ଟେଟମେଣ୍ଟ ଆସିଲା ପରେ ଜଣାପଡ଼ିବ ଯେ କିଏ ଏଥିରେ ଆଉ କୌଣସି ଲୋକ ଅନ୍ତର୍ଭୁକ୍ତ ଅଛନ୍ତି। ରାକେଶ ଖୁଣ୍ଟିଆ କାଳେ ସେ ଥାଇକି ସେଠି ମାରିପାରିଥାନ୍ତି, କାହିଁକିନା ପଛରେ ପୋଲିସ ତାଙ୍କୁ ଧରିଛି ନା। ସେ ମେନ୍ ଆକ୍ୟୁଜ୍ ଆମର ଧରା ହେଇନି, ସେଥିପାଇଁ ଆମେ ମେନ୍ ଆକ୍ୟୁଜ୍ ଧରାଯାଉ ବୋଲି ଆମେ ନିବେଦନ କରୁଛୁ।
ଆପଣ ମଧ୍ୟ କହୁଥିଲେ ଆପଣ ଚୁଟି ରଖିଥିଲେ, ଏବେ ଡରିକି ଚୁଟି ମଧ୍ୟ କାଟିଥିଲେ ସେଇ ସମୟରେ।
ମୁଁ ଚୁଟି ଯେତେବେଳେ ମୁଁ ଚୁଟି ରଖିଥିଲି, ତାପରେ ଯେତେବେଳେ ଏମିତି ହତ୍ୟାକାଣ୍ଡ କଲେ, ତାପରେ ମୋତେ ବି ମାରିବା ପାଇଁ ଧମକ ମିଳିଲା ଯେତେବେଳେ ମୁଁ ଶୁଣିଲି, ସେତେବେଳେ ମୁଁ ମୋର ଚୁଟି କାଟିଦେଲି। ତାପରେ ମୁଁ ଯେତେବେଳେ ସୁଧାଂଶୁ ଖୁଣ୍ଟିଆ ଯେତେବେଳେ ମୃତ୍ୟୁ ହେଲା, ଆମେ ସେତେବେଳେ ପଚାରିବାକୁ ଆସିଲୁ ତାଙ୍କ ଘରକୁ ଯାଇ ପଚାରୁଛି କାହିଁ ତୁମେ ମାରିଲ ବୋଲି, ସେ ହଠାତ୍ ଅତର୍କିତ ଆକ୍ରମଣ କରି ମୋ ହାତଟାକୁ ଆଜି ଖଣ୍ଡ କରିଛନ୍ତି। ମୁଁ ଷ୍ଟିଚ୍ କଲି, ଷ୍ଟିଚ୍ କରିବା ଭିତରେ ଯାଇକି ତାଙ୍କର ପୋଷ୍ଟମର୍ଟମ ସବୁ କଲୁ। ତାପରେ ରାତିରେ, ରାତି ଅଧରେ ରାକେଶ ଖୁଣ୍ଟିଆକୁ ଧରିଲା ପୋଲିସ। ପୋଲିସ ଧରିଲା ପରେ ପଚରା ପଚରି କରିବା ଭିତରେ ରାକେଶ ଖୁଣ୍ଟିଆ କହିଛି ଯେ ମୋ ବନ୍ଧୁକ ମୁଁ ଦେଇଥିଲି ବୋଲି।
ତାଛଡ଼ା ଆମେ ଯେତେବେଳେ ଜାଣିଲି ଏସବୁ ମାନେ ଗୋଟେ କନ୍ସପିରେସି କରିଛନ୍ତି ସୁକାନ୍ତ ପ୍ରଧାନ, ରାକେଶ ଖୁଣ୍ଟିଆ, ତା ପୁଅ, ଦୁଇ ପୁଅ ଶିବା ପ୍ରଧାନ ଆଉ ଇଏ ଛବି ପ୍ରଧାନ, ତା ସହିତ ଯେଉଁ ଏମିତି ସବୁ ମିଶିକି ଏସବୁ କନ୍ସପିରେସି କରିଛନ୍ତି। ଆଗରୁ ବି ସରଗନ୍ତରା ବାହାଦୁରପୁର ଗ୍ରାମରେ ଏମିତି ହତ୍ୟାକାଣ୍ଡ ଘଟି ଚାଲିଛି। ରିସେଣ୍ଟଲି ଗୋଟେ ଛୋଟ ପିଲା, ତା ନାଁ ଗୁଡୁ, ତାକୁ ବି ମାରିକି ମାନେ ଧାରୁଆ ଅସ୍ତ୍ର ମାରିକି ଫୋପାଡ଼ି ଦେଲେ ଟ୍ରେନରେ। ତାର ପତା ମିଳିଲାନି, ତାକୁ ଜାବ୍ କରିଦେଲେ, ମାନେ ଗ୍ୟାପ୍ କରିଦେଇକି ରଖିଦେଲେ। ତାପରେ ଏଭଳି କାଣ୍ଡ ଘଟେଇଛନ୍ତି ସମସ୍ତେ। ଏମାନେ ମାରିକି ଆମ ସହିତ ସାର୍ ପୋଷ୍ଟମର୍ଟମ ଆଉ ମାନେ ପୋଡ଼ା ବେଳକୁ, ମାନେ ଶବ ପୋଡ଼ିଲା ବେଳକୁ ବି ଯାଇଥିଲେ ସେଠିକି। ମାନେ ଏତେ ମାନେ ମାତ୍ରାରେ ତାଙ୍କର ମାତ୍ରାଧିକ ଅପରାଧିକ ମାନସିକତା ତାଙ୍କ ଭିତରେ ଭରି ରହିଛି।
ଏବେ ଡର ଲାଗୁଛି, ଏବେ ମୁଖ୍ୟ ଅପରାଧୀ ଯେତେବେଳେ ବାହାରେ ବୁଲୁଛି, ଆପଣ ଡରି ବାହାରକୁ?
ଓବିୟସଲି ଆମେ ଡରୁଛୁ, କାହିଁକିନା ମୁଁ ଯେହେତୁ ଏମ୍ସରେ ଜବ୍ କରେ, ମୋର ସିଫ୍ଟିଂ ଡ୍ୟୁଟି ଥାଏ, ମୋ ମର୍ଣ୍ଣିଂ ଇଭିନିଂ ନାଇଟ୍ ସିଫ୍ଟିଂ। ସେଥିରେ ମୋତେ ଭୟ ଲାଗୁଛି, କାହିଁକିନା ନାଇଟ୍ ଡ୍ୟୁଟି ଥିବ, ସେ ଜଗିକି ରଖିଥିବେ। ସେଥିପାଇଁ ମୁଁ ଡ୍ୟୁଟି ବି ବନ୍ଦ କରିଦେଇଛି ସାର୍। ଚୁଟି ବି କାଟି ଦେଇଛି, ମୋର ହେୟାର କାଟି ଦେଇଛି।
ସେମାନଙ୍କୁ ଡରିକି ଆଉ ଡ୍ୟୁଟି ଯାଉନାହାନ୍ତି?
ଡ୍ୟୁଟି ନାହିଁ, ଡ୍ୟୁଟି ବି ଯାଉନି ସାର୍। ମୁଁ ଡ୍ୟୁଟି ବି ବନ୍ଦ କରିଛି ସାର୍। ଭୟ ଭିତରେ ମୁଁ ଅବସ୍ଥାରେ ଅଛି, କାହିଁକିନା ସେ ଯେହେତୁ ବାହାରେ ଅଛି, ମୋତେ ବି କାଳେ ମାରିପାରେ। କାହିଁକିନା ମୁଁ ସବୁଠି ମିଡ଼ିଆ ବାଇଟ୍ ଦେଉଛି, ତାଙ୍କ ବିରୁଦ୍ଧରେ ପ୍ରବଳ ପ୍ରଚାର କରୁଛି, ସବୁଠି ଆଗଉଛି। କାହିଁକିନା ଆମ ଗାଁରେ କେହି ଏ ପର୍ଯ୍ୟନ୍ତ କେହି ଗୋଟେ ପଦ କହୁନାହାନ୍ତି। ଭଦ୍ରଲୋକମାନଙ୍କ ଉପସ୍ଥିତି ବସିଥିଲେ, ମିଟିଂ ବସିଥିଲା, ସେମାନଙ୍କ ପାଟିରୁ ବି କିଛି ବାହାରୁନି, କାହିଁକିନା ଗାଁର ସମସ୍ତ ଭୟଭୀତ ଏମାନଙ୍କ ପ୍ରତି। ତାଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ଉପଯୁକ୍ତ ଦଣ୍ଡ ପ୍ରଦାନ କଲେ ଆମେ ସମସ୍ତେ ଉପକୃତ ହେବୁ ଗ୍ରାମବାସୀମାନେ।
ଶିବା ପ୍ରଧାନ ଯେଉଁ ମୁଖ୍ୟ ଅଭିଯୁକ୍ତ, କାହିଁକି ପୋଲିସ ପହଞ୍ଚି ପାରୁନି, କ'ଣ ଭାବୁଛନ୍ତି?
ମୁଁ ଭାବୁଛି ତା ଯେହେତୁ ତା ବୋଉକୁ ଛଡ଼ାଯାଇଛି ବାହାରେ, ଆଉ ତା ଭିଣେଇ ଆଉ ତା ଭଉଣୀ ଅଛନ୍ତି ବାହାରେ, ସେମାନେ ତାକୁ ପଇସା ପତ୍ର ଯୋଗାଉଛନ୍ତି। କାଳେ ସେ ଫୋନ୍ ଟ୍ରେସ୍ ହେବ ବୋଲିକି ନିଜ ଫୋନ୍ ୟୁଜ୍ ନ କରିକି ଅନ୍ୟ ଫୋନ୍ ଦ୍ୱାରା ପଇସା ପତ୍ର କାରବାର କରୁଛି। ପୋଲିସ ଆମ ସାର୍ ଯେଉଁ ଖଣ୍ଡଗିରି ଥାନାର IIC sir ବହୁତ ମାନେ ରେସପେକ୍ଟଫୁଲ୍ ପର୍ସନ୍, ସିଏ ଯିଏ ଲାଗିଛନ୍ତି ଧରିବା ପାଇଁକି, ତାଙ୍କର ଅବଦାନ ବହୁତ ମୂଲ୍ୟବାନ ସାର୍। କିନ୍ତୁ ତାପରେ ବି ଧରି ପାରୁନାହାନ୍ତି। ସେଇଟା ଆମେ ଚାହୁଁଛୁ ଯେ କମିଶନର ସାର୍ ବି ଏହାକୁ ମାନେ ତଦାରଖ କରି ଏହାର ଅନୁଦାନ କରନ୍ତୁ, କାହିଁ ଧରା ହେଇପାରୁନାହିଁ।
ଆଶା ଅଛି ଟିକେ ନ୍ୟାୟ ମିଳିବ?
ଆଶା ଅଛି ସାର୍, ଆମ ନ୍ୟାୟ ଆପଣ ଭାଇମାନଙ୍କ ବି ଇଏ ରହୁଛି, ଆମେ ବହୁତ ଖୁସି ଆପଣମାନଙ୍କ ଉପରେ। ଆପଣ କେମିତି ଆମକୁ ନ୍ୟାୟ ଦିଅନ୍ତୁ ସାର୍, ଆଙ୍କର କେହି ନାହାନ୍ତି ସାର୍।
ନିହାତି ଭାବେ ଶୁଣୁଥିଲେ କେଉଁଭଳି ଭାବେ ପରିବାର ଲୋକ ଆସି କମିଶନରକୁ ଭେଟିଛନ୍ତି, କାହିଁକିନା ଏବେ ଛାତି ଧଡ଼ ଧଡ଼ ଡାକୁଛି, କାହିଁକିନା ମୁଖ୍ୟ ଅଭିଯୁକ୍ତ ଏବେ ଖୋଲମ ଖୋଲା ବୁଲୁଛି, ଆଉ ଯିଏ ମୁଖ୍ୟ ଅଭିଯୁକ୍ତ ହୋଇଛି ଶିବା ପ୍ରଧାନ ଏବେ ବି ବାହାରେ ବୁଲୁଛି। ଆଉ ଆମେ କହିପାରିବା ପୋଲିସ ଛୋଟ କେରାଣ୍ଡି ଧରି ଏବେ ରହି ଭାକୁରକୁ ଛାଡ଼ି ଦେଇଛି, କାହିଁକିନା ଏବେ ମୁଖ୍ୟ ଅଭିଯୁକ୍ତ ଯେତେବେଳେ ଅଛି ସେ ଶିବା ପ୍ରଧାନ, ସିଏ ଏବେ ବାହାରେ ବୁଲୁଛି, ଆଉ ପରିବାର ଲୋକ ମଧ୍ୟ ଡ୍ୟୁଟି ଯିବା ବନ୍ଦ କରିଦେଲେଣି ତା ଭୟରେ, କାହିଁକିନା ଧମକ ମଧ୍ୟ ଖୋଲମ ଖୋଲା ଦେଇଥିଲା। ଆଉ ତାଙ୍କ ଭାଇ, ସାନ ଭାଇ ପରେ ଏମାନେ ତାଙ୍କ ପରିବାରକୁ ପୁରା ମାଟିରେ ମିଶାଇବ ବୋଲି ଧମକ ମଧ୍ୟ ଦେଇଥିଲା। ଆଉ ବଡ଼ କଥା ହେଉଛି କମିଶନରେଟ୍ ପୋଲିସ ଏହା ପାଖରେ କାହିଁକି ପହଞ୍ଚି ପାରୁନାହିଁ, ତାହା ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାହିଁକିନା 4 ଜଣଙ୍କୁ ଗିରଫ ହେବା ପରେ ଏବେ ମୁଖ୍ୟ ଅଭିଯୁକ୍ତ ପାଖରେ କାହିଁକି ପହଞ୍ଚି ପାରୁନାହିଁ ସେ ପୋଲିସ, ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଉ ଏମାନଙ୍କୁ କେବେ ନ୍ୟାୟ ମିଳିବ ତାହା ଦେଖିବା ବାକି ରହିଲା, କାହିଁକିନା ଏବେ କମିଶନରକୁ ଭେଟିଛନ୍ତି ଆଉ ଉପଯୁକ୍ତ ତାଙ୍କୁ ନ୍ୟାୟ ମିଳିବ ବୋଲି କମିଶନର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଶିବା ପ୍ରଧାନ କେବେ ଧରା ପଡ଼ିବ ଆଉ ଏ ଘଟଣା ଉପରୁ ପୁରା ବିସ୍ତୃତ ଭାବେ, ଯେ ଘଟଣା ସମ୍ପର୍କରେ ପୁରା ବିସ୍ତୃତ ଭାବେ ଘଟଣା ଉପରୁ ପର୍ଦ୍ଦା ହଟିବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।